ଗୋଟିଏ ପଟେ ଦେଶ ପାଳନ କରୁଛି ସାଧାରଣତନ୍ତ୍ର ଦିବସ, ଆଉ ଏପଟେ ଲାଲ ଆତଙ୍କରେ ଥରହର ଚିତ୍ରକୋଣ୍ଡାର ବିଚ୍ଛିନ୍ନାଞ୍ଚଳ। ଗାଁ, ସ୍କୁଲ, ପଞ୍ଚାୟତ ସବୁଠି ଲାଲ ପୋଷ୍ଟର। ଗାଁ ଗାଁରେ ନକ୍ସଲଙ୍କ ଶହୀଦ ସ୍ତମ୍ଭ। ଏଠି ଚାଲିଛି ଲାଲ ବାହିନୀର ରାଜ। ବିଚ୍ଛିନ୍ନାଞ୍ଚଳରୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଲାଲ ସାମ୍ରାଜ୍ୟ ଗଣତନ୍ତ୍ର ନୁହେଁ, କାମ କରୁଛି ଲାଲତନ୍ତ୍ର। ସରକାର ନୁହେଁ, ରାଜ କରୁଛି ଲାଲ ବାହିନୀ। ସାରା ଦେଶରେ ଉଡ଼ିଲା ତ୍ରିରଙ୍ଗା, କିନ୍ତୁ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ଦେଖିବାକୁ ମିଳିଥିଲା ଲାଲ ପତାକା। ଭୟ ଥିଲା ମାଓବାଦୀଙ୍କର। ବିଚ୍ଛିନ୍ନାଞ୍ଚଳରେ ଅନେକ ଗାଁ ଏବେ ବି ଲାଲ ବାହିନୀର କବ୍ଜାରେ। ଏଠି କାମ କରେନି ସରକାରଙ୍କ ନିର୍ଦ୍ଦେଶ, କାମ କରେ ଲାଲ କମାଣ୍ଡରଙ୍କ କମାଣ୍ଡ।
ପାଣି ସେପଟେ ସରକାର, ପାଣି ଏପଟେ ନକ୍ସଲ। ଏଠି କାର୍ଯ୍ୟକାରୀ ହୁଏ ନାହିଁ ସରକାରୀ ଯୋଜନା, ଏଠି ପାଳନ ହୁଏ ନାହିଁ ସରକାରୀ ନିଷ୍ପତ୍ତି, କାରଣ ନକ୍ସଲଙ୍କ ବିନା ଅନୁମତିରେ ଏଠି ପତ୍ରଟିଏ ବି ହଲେନି।
ବିଚ୍ଛିନ୍ନାଞ୍ଚଳର ବାସ୍ତବ ଚିତ୍ର ପରଖିବାକୁ ଆମ ଟିମ୍ ପହଞ୍ଚିଥିଲା ଯୋଡ଼ାମ୍ବ ପଞ୍ଚାୟତ ନକ୍ସଲ ପ୍ରଭାବିତ ଗାଁରେ। ଯୋଡ଼ାମ୍ବ, ଗୋରାସେଠୁ, ପଣସପୁଟ, ସିଙ୍ଗଇ ଗାଁରେ ବାରି ହୋଇପଡୁଥିଲା ଲାଲ ବାହିନୀର ଲାଲ ଆତଙ୍କ। ସବୁଠି ଭୟର ବାତାବରଣ। ସ୍କୁଲ, ପଞ୍ଚାୟତ କାର୍ଯ୍ୟାଳୟ ସବୁଠି ଲାଗିଛି ମାଓବାଦୀଙ୍କ ପୋଷ୍ଟର।
ସରକାରୀ ବାବୁମାନେ ଏଠି ଆଉ 4-5 ବର୍ଷ ହେଲାଣି କିଏ ଆସୁନାହାନ୍ତି। ଏଠି ତ ପଞ୍ଚାୟତ ଦୁର୍ନୀତି ବିଷୟରେ ତ ଏଠି ଗୋଟେ ପିଅନ ଛଡ଼ା ଆଉ କିଏ ବି ନାହାନ୍ତି ଏଠି। ନା ସରପଞ୍ଚ ଅଛି, ନା BLW ରହୁଛି, ନା GRS। Public ଯଦି ରହୁଛନ୍ତି, ନକ୍ସଲ ଭୟ, ନକ୍ସଲ କେଉଁଠି ରହୁନାହାନ୍ତି? ମାର୍କେଟରେ ବି ରହୁଛନ୍ତି, ଟାଉନରେ ବି ରହୁଛନ୍ତି, ଗାଁରେ ବି ରହୁଛନ୍ତି।
ପିଓ ତ ପିଓ, ପିଓର ତାର ମୁହଁ ତ ଦେଖିବାର ତ ଦୂର କଥା, ତାର ଛାଇ ବି ଦେଖିପାରୁନୁ ଏଠି। ଚିତ୍ରକୋଣ୍ଡା ଯାଇକିରି କହିବେ, ନାଇଁ ସାର୍, ମୋତେ ସେ ଯୋଡ଼ା ପଞ୍ଚାୟତରେ ଗଲାବେଳେ ଗଲା ଭିତରେ ମୋତେ ମାଓବାଦୀ ଧରିକି ଏମିତି ପଚରା ଉଚରା କରୁଥିଲେ, ମୋତେ 2 ଘଣ୍ଟା 3 ଘଣ୍ଟା ବସେଇ ଦେଲେ ବୋଲିକିରି ଏମିତି ବି ବାହାନା ଦେଖାଉଛନ୍ତି ସାର୍।
ଯୋଡ଼ାମ୍ବ ପାର ହେବା ପରେ ରାସ୍ତାରେ ପଡ଼ିଲା ଗୋରାସେଠୁ, ପଣସପୁଟ, ସିଙ୍ଗଇ ଭଳି ଅନେକ ଗାଁ, ଯାହା ନକ୍ସଲଙ୍କ ଗଡ଼, ଯେଉଁଠି ଚାଲେ ଲାଲ ଶାସନ। ପ୍ରତି ଗାଁ ମୁଣ୍ଡରେ ତିଆରି ହୋଇଛି ନକ୍ସଲଙ୍କ ଶହୀଦ ସ୍ତମ୍ଭ।
ରାମଗୁଡ଼ା ଏନକାଉଣ୍ଟର ପରେ ଇଏ ହେଉଛି ନକ୍ସଲଙ୍କ ଶହୀଦ ସ୍ତମ୍ଭ। ପୋଲିସ ଏନକାଉଣ୍ଟର ଶିକାର ହୋଇଥିବା ସମସ୍ତ ନକ୍ସଲଙ୍କୁ ମନେ ପକାଇବା ପାଇଁ ଲାଲ ବାହିନୀ ତିଆରି କରିଛି ଏହି ସ୍ତମ୍ଭ।
ନକ୍ସଲଙ୍କ ଆତଙ୍କରୁ ସ୍କୁଲ ବି ବାଦ ପଡ଼ିନି। 2018 ଜାନୁଆରୀ 1 ତାରିଖରୁ ପଣସପୁଟ ସରକାରୀ ଉଚ୍ଚ ବିଦ୍ୟାଳୟ ଫାଟକରେ ଲାଗିଛି ଲାଲ ବାହିନୀର ପୋଷ୍ଟର। ସ୍କୁଲରେ ସାଧାରଣତନ୍ତ୍ର ଦିବସ ଏବଂ ସ୍ୱାଧୀନତା ଦିବସ ପାଳନ ହେବ ନା ନାହିଁ ତାହା ନିଷ୍ପତ୍ତି ବି ନିଅନ୍ତି ନକ୍ସଲ। ସେପଟେ ମାଲକାନଗିରି ଏସ୍ପି କହିଛନ୍ତି, ମାଓବାଦୀଙ୍କୁ ଲୋକଙ୍କ ସମର୍ଥନ ମିଳୁଛି, ଯାହା ସମର୍ଥନ ମିଳିଛି କେବଳ ଭୟରେ।
ହଁ, ପିଏଲଜି ମୁଁ ଆସିଲା ଦେଖିଲି ଲାଗିଛି, କିନ୍ତୁ କିଏ ଉଠିବ, କେହି ସାହସ କରୁନାହାନ୍ତି। ଗାଁ ଲୋକ କହିଲେ ନା ଏଇଟା ଲାଗିଥାଏ, ଏଠି ଉଠେଇ ହେବନି। ସେଇଥିପାଇଁ ଆମେ କେହି ଉଠାଇବାକୁ ଚେଷ୍ଟା ବି କରିନୁ। ନା, ସେମିତି ନାହିଁ, ପିଲାମାନେ ପ୍ରାୟ ସବୁ ଅଭ୍ୟସ୍ତ। ମନା ହେବ ତ ଆମର କିଛି କରିବାର ନାହିଁ, ମାନିବାକୁ ବାଧ୍ୟ। କାହିଁକିନା ସେ ପ୍ରଶାସନ ଆମକୁ ସୁରକ୍ଷା ଦେବନି ନା। କେମିତି ଏଠି ପୋଲିସ ତ ନାହାନ୍ତି, ସୁରକ୍ଷା କିଏ ଦେବ?
କେବଳ ନକ୍ସଲମାନେ ଯୋଉ ଭୟ ସୃଷ୍ଟି କରୁଛନ୍ତି, ତା ପାଇଁ ଲୋକମାନେ ଡରି ଯାଉଛନ୍ତି। ପ୍ରଥମ ରୋଡ କମ୍ୟୁନିକେସନ, ସେକେଣ୍ଡ ଟେଲିକମ୍ୟୁନିକେସନ, ये दोनों କମ୍ୟୁନିକେସନ ଯଦି ହେଇଗଲେ ତ ଆମର ଲୋକକୁ ଆମେ ଅଧିକ ଭଲ ଭାବରୁ ସର୍ଭିସ ଡେଲିଭରି କରିପାରିବୁ।
ଏମାନଙ୍କ ପାଇଁ ଗଣତନ୍ତ୍ର ମାନେ କ'ଣ? ଆଉ କେତେ ଦିନ ଧରି ବିଚ୍ଛିନ୍ନାଞ୍ଚଳରେ ଚାଲିବ ଲାଲ ଶାସନ? ବିଚ୍ଛିନ୍ନାଞ୍ଚଳରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଜମିବାଡ଼ି ବିବାଦକୁ ନେଇ ଯାଜପୁର ପାଣିକୋଇଲ ଥାନା ରଣପାଳରେ ଅଭାବନୀୟ ଘଟଣା। ବୃଦ୍ଧ ଦମ୍ପତିଙ୍କୁ ଖୁଣ୍ଟରେ ବାନ୍ଧିଲେ ପ୍ରତିପକ୍ଷ। ପୋଲିସ ସେମାନଙ୍କୁ ଉଦ୍ଧାର କରିବା ସହିତ 4 ଜଣଙ୍କୁ ଗିରଫ କରିଛି।
ଜମିବାଡ଼ି ବିବାଦକୁ ନେଇ କଙ୍ଗାରୁ କୋର୍ଟ। ବୃଦ୍ଧ ଦମ୍ପତିଙ୍କୁ ଖୁଣ୍ଟରେ ବାନ୍ଧି ନିର୍ଯାତନା, ଶେଷରେ ସେମାନଙ୍କୁ ଉଦ୍ଧାର କଲା ପୋଲିସ। ଯାଜପୁର ପାଣିକୋଇଲି ଥାନା ରଣପାଳ ଗାଁରେ ଦୁଇ ପରିବାର ମଧ୍ୟରେ ଜମିବାଡ଼ିକୁ ନେଇ ଚାଲିଥିଲା ବିବାଦ। ହେଲେ ଆଜି ପ୍ରତିପକ୍ଷ ପରିବାର ବୃଦ୍ଧ ଦମ୍ପତିଙ୍କୁ ନିର୍ଯାତନା ଦେବା ସହ ଦୁଇ ଜଣଙ୍କୁ ଦୁଇଟି ଖୁଣ୍ଟରେ ବାନ୍ଧି ଦେଇଥିଲେ। ଜମିବାଡ଼ି ଘଟଣାକୁ ନେଇ ଅଭିଯୁକ୍ତମାନେ ବାରମ୍ବାର ଏହି ଦମ୍ପତିଙ୍କୁ ନିର୍ଯାତନା ଦେଇ ଆସୁଥିବା ପୀଡ଼ିତ ଦମ୍ପତି ଅଭିଯୋଗ କରିଛନ୍ତି।
ତାଙ୍କ ଯେଉଁ ମଝିଆ ପୁଅ ଆଉ ସବା ସାନ ପୁଅ ଏମିତି ଧରିକିନା ମୋ ନାକ କତି ମୋଡ଼ିକି ବେକକୁ, ଆଉ ସେ ସାନ ପୁଅ ଯେ ମଝିଆ ପୁଅ ଯେ ସେଇ ଆଙ୍ଗୁଳିଟା ମୋଡ଼ିକି ଧରିକି ମୋତେ ଜବରଦସ୍ତ ନେଇକିନା ଗୋଟେ ଗଛରେ ବାନ୍ଧିଦେଲେ। ସମ୍ପତ୍ତି ବାଡ଼ି ସକାଶେ ଆଗରୁ ଅଛି ଇଏ, ଆମେ ଜାଣିଛୁ ଏଇଟା ଆମେ ଥାନାରେ ଦେଇଛୁ, କେମିତି ଉପକୃତ ହେବୁ, କେମିତି ସେମାନେ ଶାସ୍ତି ପାଇବେ।
ଜମିବାଡ଼ି କେସ୍ରେ ଆମର ଜଣେ ସେ ପିସି ପୁଅଙ୍କ ଭାଇ ଜଣେ ରେଲୱେରେ ସର୍ଭିସ୍ କରିଛନ୍ତି ଆଜ୍ଞା। ସେ ତାଙ୍କ ଚକ୍କର ଆମେ ବୁଝିପାରିଲୁନି, ସେ ବହୁତ ଦିନର ଶତ୍ରୁତା। ତେଣୁକରି ସେଇ ଦୃଷ୍ଟିକୋଣରୁ ସେ ଆମକୁ କହିଲେ ଯେ ତାଙ୍କୁ ବାଡ଼ାଉ ବୋଲି, ଆଉ ତା ମାଆକୁ କହିଲେ ଯେ ତାଙ୍କ ବାଡ଼ିରୁ କଦଳୀ ଚୋରି କରେ। ଏମିତି ବହୁତ ଥର ଆଜ୍ଞା ସେ ପଣସ କଟା ଚୋରି କରିଛି ଆଜ୍ଞା, ଧାନ ଚୋରି କରିଛି 4-5 ଥର।
ଖବର ପାଇବା ପରେ ପାଣିକୋଇଲି ପୋଲିସ ଘଟଣାସ୍ଥଳକୁ ଯାଇ ଦମ୍ପତିଙ୍କୁ ଉଦ୍ଧାର କରିବା ସହ ଜବତ କରିଥିଲା ଦଉଡ଼ି ଓ ଠେଙ୍ଗା। ଏହି ଘଟଣାରେ ପୋଲିସ ରଣପାଳ ଗାଁର ସୁଶାନ୍ତ ପାଲ, ଲୋକନାଥ ପାଲ, ସାବିତ୍ରୀ ପାଲ ଓ ମନୋରମା ପାଲଙ୍କୁ ଗିରଫ କରିଛି।
ସେଠି ଯାଇକରି ଗତକାଲି ଆମେ ଆଣିକି ଦୁଇ ଜଣଙ୍କୁ ଅଟକ ରଖିଥିଲୁ। ଆଜି ସକାଳେ ମଧ୍ୟ ଯେଉଁ ଇନଭଲଭ ଥିଲେ ଯେଉଁ ଦୁଇ ଜଣ ଲେଡ଼ିସ୍, ତାଙ୍କୁ ମଧ୍ୟ ଅଣାଯାଇଛି ଆମର ଲେଡ଼ି ପୋଲିସଙ୍କ ସହାୟତାରେ ଏବଂ ସମସ୍ତଙ୍କୁ ଗିରଫ କରାଯାଇଛି। ତାଙ୍କୁ ବର୍ତ୍ତମାନ ମେଡ଼ିକାଲ ପାଇଁ ପଠାଯାଇଛି। ତାଙ୍କର ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏସବୁ ଘଟଣା ଘଟିଥିଲା।
ବୃଦ୍ଧ ଦମ୍ପତିଙ୍କୁ ଖୁଣ୍ଟରେ ବାନ୍ଧିବା ଘଟଣା ଯାଜପୁର ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସବୁଠି ଉଡ଼ିଛି ତ୍ରିରଙ୍ଗା, ସବୁଠି ଶୁଭିଛି ଦେଶଭକ୍ତିର ସ୍ଲୋଗାନ। ନକ୍ସଲଙ୍କ ତାଗିଦ ସତ୍ତ୍ୱେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ମଧ୍ୟ ଶାନ୍ତିର ସହିତ ପାଳିତ ହୋଇଛି 69ତମ ସାଧାରଣତନ୍ତ୍ର ଦିବସ।
ମାଲକାନଗିରି ଡିଏନ୍କେ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ସାଧାରଣତନ୍ତ୍ର ଦିବସ। କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ସମ୍ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଛନ୍ତି। ନବରଙ୍ଗପୁରରେ ପାଳିତ ହୋଇଛି ସାଧାରଣତନ୍ତ୍ର ଦିବସ। ଏଥିରେ ଜିଲ୍ଲାପାଳ ଡାକ୍ତର ଅଜିତ ମିଶ୍ର ଜାତୀୟ ପତାକା ଉତ୍ତୋଳନ କରି ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ପରେଡ୍ ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି। ବଲାଙ୍ଗୀରରେ ଆୟୋଜିତ ଜିଲ୍ଲାସ୍ତରୀୟ ପରେଡ୍ରେ ଜିଲ୍ଲାପାଳ ଡାକ୍ତର ଏନ୍ ତିରୁବାଲା ନାୟକ ପତାକା ଉତ୍ତୋଳନ କରିବା ସହ ମିଳିତ ଅଭିବାଦନ ଗ୍ରହଣ କରିଥିଲେ। ପରେଡ୍ରେ 7ଟି ପ୍ରଜ୍ଞାପନ ମେଢ଼ ଓ 5ଟି ସାଂସ୍କୃତିକ ଦଳ ଭାଗ ନେଇଛନ୍ତି। ବୌଦ୍ଧ ଜିଲ୍ଲା କଚେରୀ ପଡ଼ିଆରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଏଥିରେ ଜିଲ୍ଲାପାଳ ମଧୁସୂଦନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେଡ୍ରେ 42ଟି ଦଳ ଭାଗ ନେଇଛନ୍ତି। ଦେବଗଡ଼ ସଦର ମହକୁମା ସ୍ଥିତ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଏଥିରେ ଜିଲ୍ଲାପାଳ ପୂର୍ଣ୍ଣଚନ୍ଦ୍ର ପାଠୀ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ନୟାଗଡ଼ ପୋଲିସ ଟ୍ରେନିଂ ସ୍କୁଲ ପଡ଼ିଆରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ନୂଆପଡ଼ା ମିନି ଷ୍ଟାଡିୟମରେ 69ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲାପାଳ ପୋମା ଟୁଡୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। କେନ୍ଦୁଝରରେ ଆୟୋଜିତ ସାଧାରଣତନ୍ତ୍ର ଦିବସ ପରେଡ୍ରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏଥିରେ 44ଟି ଗ୍ରୁପ୍ ଅଂଶଗ୍ରହଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମନ୍ତ୍ରୀ ଭାଷଣରେ ବରପୁତ୍ରମାନଙ୍କ ସ୍ମୃତିଚାରଣ କରିଥିଲେ। କନ୍ଧମାଳ ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ବାଣିଜ୍ୟ ପରିବହନ ମନ୍ତ୍ରୀ ନୃସିଂହ ଚରଣ ସାହୁ ପତାକା ଉତ୍ତୋଳନ କରିଥିଲେ। ସାଧାରଣତନ୍ତ୍ର ଦିବସ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଯାଜପୁର ମିନି ଷ୍ଟାଡିୟମରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳିତ ହୋଇଛି ସାଧାରଣତନ୍ତ୍ର ଦିବସ। ଏଥିରେ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେଡ୍ରେ 48 ଗ୍ରୁପ୍ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆରେ ପାଳିତ ହୋଇଛି 69ତମ ସାଧାରଣତନ୍ତ୍ର ଦିବସ। ପଞ୍ଚାୟତିରାଜ ଓ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ ଓ ପରେଡ୍ର ଅଭିବାଦନ ଗ୍ରହଣ କରିଥିଲେ।